ଦେଶରେ ବଢ଼ିବ କି ଲକଡାଉନ? କାଲି ସକାଳ 10ଟାରେ ଦେଶବାସୀଙ୍କୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ ମୋଦି। କାଲି ସରୁଛି ତାଲାବନ୍ଦ, ଅବଧି ବୃଦ୍ଧି ନେଇ ଦାବି କରିଛନ୍ତି ଅନେକ ମୁଖ୍ୟମନ୍ତ୍ରୀ। ଏପ୍ରିଲ 15ରୁ ରାଜ୍ୟରେ ଲକଡାଉନ 2। ଚାଷ ଲାଗି କଟକଣା କୋହଳ, ଚାଲିବ ସବୁ ପ୍ରକାର ଚାଷ କାମ, ଖୋଲିବ ଢାବା, ରେଷ୍ଟୁରାଣ୍ଟ, ଇ କମର୍ସ ସେବାକୁ ଅନୁମତି। କିନ୍ତୁ ରାଜଧାନୀ ଭୁବନେଶ୍ୱରରେ ତାଲାବନ୍ଦ ବଳବତ୍ତର। 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇନାହାନ୍ତି କରୋନା ରୋଗୀ। ମୋଟ 54 ସଂକ୍ରମିତଙ୍କ ମଧ୍ୟରୁ ସୁସ୍ଥ ହେଲେଣି 13 ଜଣ। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ସୂଚନା, ପରୀକ୍ଷା ହୋଇଛି 4170 ନମୁନା। ସାଲେପୁର ନିଶ୍ଚିନ୍ତ କୋଇଲିରୁ ହଟିଲା କଣ୍ଟେନମେଣ୍ଟ କଟକଣା। କଟକ ଜିଲ୍ଲାପାଳଙ୍କ ଅଫିସ ପକ୍ଷରୁ ସୂଚନା, ପୂର୍ବଭଳି ବଳବତ୍ତର ରହିବ ଲକଡାଉନ କଟକଣା। 5 ତାରିଖରୁ ଉଭୟ ଅଞ୍ଚଳ ହୋଇଥିଲା ସିଲ୍। ଆଉ 4 ଜିଲ୍ଲାରେ ଖୋଲିଲା କୋଭିଡ-19 ହସ୍ପିଟାଲ। ବାଲେଶ୍ୱରରେ 120ଟି ଶଯ୍ୟା ସହ 12 ଆଇସିୟୁ ବ୍ୟବସ୍ଥା। ରାୟଗଡ଼ାରେ 100, ଜୟପୁରରେ 150, ଢେଙ୍କାନାଳରେ 100 ବେଡ୍ ସୁବିଧା। ଆଜି ମହାବିଷୁବ ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷ। ଚଳିଲା ନୂଆ ପାଞ୍ଜି। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି, ହନୁମାନ ମନ୍ଦିରରେ ପୂଜାର୍ଚ୍ଚନା, ଦେବଦେବୀଙ୍କୁ ପଣା ଭୋଗ ଲାଗି। ଲକଡାଉନ ପାଇଁ ଉତ୍ସାହ ଫିକା।